ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଗତକାଲିର ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆଜି ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଦୁର୍ବଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସୁଦୃଶ୍ୟ ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
Well marked low pressure area बना हुआ। तो सुबह तक जो लो प्रेशर एरिया था, वो साउथ वेस्ट और adjoining south east Bay of Bengal के ऊपर से मूव किया नॉर्थ वेस्टवर्ड। तो जब उत्तर पश्चिमी दिशा में वो मूव किया और अभी वो एज प्रेजेंट एक well marked low pressure area बना हुआ है साउथ वेस्ट और adjoining west central Bay of Bengal के ऊपर, सुबह की 8:30 बजे आईएसटी की ऑब्जर्वेशन के हिसाब से 8 अप्रैल को। और जो उसकी एसोसिएटेड जो साइक्लोनिक सर्कुलेशन है, वह जो है समुद्र सतह से mid upper middle tropospheric level तक पहुंची हुई है। जो सिस्टम है, अगले 24 घंटे में जो है एक नॉर्थ वेस्टवर्ड डायरेक्शन में मूव करेगा और यह मूव करते हुए as a intensity well marked low pressure area की बनी रहेगी और वो over west central Bay of Bengal के ऊपर रहेगा। उसके बाद में जो सब्सिक्वेंट 24 आवर्स हैं, उसमें यह सिस्टम जो है रिकर्व करेगा नॉर्थ नॉर्थ ईस्टवर्ड की तरफ और यह सिस्टम धीरे धीरे कमज़ोर हो जाएगा over central Bay of Bengal। तो ये सिस्टम की पोजीशन की बात है। तो इस सिस्टम से एसोसिएटेड जो हमारे उड़ीसा के ऊपर इम्पैक्ट है, आज की ऑब्जर्वेशन के हिसाब से जैसे ये रिकर्व करके वीकन कर रहा है, तो ज़्यादा इसका उड़ीसा के ऊपर ज़्यादा प्रभाव नहीं है कोई भी। अभी जो वार्निंग है, येलो में ही चल रही है हमारी, यानी कुछ कुछ स्थानों पे हल्की से मध्यम वर्षा हो सकती है और जो गस्टी विंड स्पीड 40-50 km रहने की आइसोलेटेड थंडरस्टॉर्म लाइटनिंग होने की वजह से येलो वार्निंग दी गई है। 11 तारीख को, यानी डे 4 में जो इसका प्रभाव है, बहुत कम हो जाएगा। तो इस सिस्टम से रिलेटेड प्रभाव ज़्यादा नहीं रहेगा। मेनली जो आपकी लो प्रेशर सिस्टम रिलेटेड जो बारिश है, वो कल परसों डे 2, डे 3, डे 4 ये रहने की संभावना 11 तारीख तक।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଇଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ। ଏବେ ତାର ସ୍ଥିତି କ'ଣ, ଆଗକୁ ଗତିପଥ କିଭଳି ରହିବ ଏବଂ ଇଏ କେତେ ଇଣ୍ଟେନ୍ସିଫାଏ କରିବ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ଆମେ ଯଦି ଦେଖିବା, ଗତକାଲି ଆମର ଯୋଉ ଲଘୁଚାପ ରୂପରେ ଥିଲା କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆଜି ମଧ୍ୟ ସେ ସମାନ ସ୍ଥାନରେ ଟିକେ ଆଗକୁ ଅଗ୍ରସର ହେଇକି ସେଇ ସ୍ଥାନରେ ତାର ସ୍ଥାନ ବଜାୟ ରଖିଛି ଏବଂ ଟିକେ ଇଣ୍ଟେନ୍ସିଫାଏ କରିକି ଆପଣ ୱେଲ୍ ମାର୍କ ଲୋ ପ୍ରେସର, ଯୋଉଟା ଆମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କହୁଛେ, ସେଥିରେ ପରିଣତ ହେଇଛି। କିନ୍ତୁ ଗୋଟେ ଜିନିଷ ରହୁଛି କି ଯେହେତୁ ଆପଣ ଦେଖିବେ ଭର୍ଟିକାଲ ୱିଣ୍ଡ ସିୟର, ଯୋଉଟା ଆମର ଉପର ଏବଂ ତଳ ବାୟୁମଣ୍ଡଳରେ ଯୋଉ ବାୟୁ ପ୍ରବାହର ତାରତମ୍ୟ ଥାଏ, ସେଇଟା ଯେହେତୁ ଅଧିକ ରହିଛି, ତେବେ ଆମେ କହିପାରିବା ଆମେ ସିଷ୍ଟମଟା ଟିକେ କରିପାରେ ଆଗାମୀ 20ରୁ 48 ଘଣ୍ଟା ମଧ୍ୟରେ। ଆଉ ତାପରେ ଆପଣ ଯଦି ଦେଖିବେ, ସେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହା ପ୍ରଭାବରେ ଆପଣ ଦେଖିବେ ଯଦି 10ରୁ 11 ତାରିଖ ଭିତରେ ଆପଣଙ୍କର ରାଜ୍ୟକୁ ପୂର୍ବା ବାୟୁ ପ୍ରବାହିତ ହେବେ ଏଇ ଲୋ ପ୍ରେସର ସିଷ୍ଟମ ଯୋଗୁଁ ଏବଂ ସେଇ ତାରି ପ୍ରଭାବରେ ଆପଣଙ୍କର 10ରୁ 13 କିମ୍ବା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଏଇ ସିଷ୍ଟମର ଡାଇରେକ୍ଟ ଇମ୍ପାକ୍ଟ ପଡିବନି ଆପଣ ଯଦି ଦେଖିବେ, କିନ୍ତୁ ଇନଡାଇରେକ୍ଟ ଇମ୍ପାକ୍ଟ, ଯୋଉଟା ଆମେ କାଳବୈଶାଖୀ ବର୍ଷା କହୁଛେ, ସେଇ ଦେଖିବାକୁ ମିଳିପାରେ। ଆମେ ଯଦି ଦେଖିବା, ବିଶେଷ କରି ଆପଣ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କେତେକ ଜିଲ୍ଲା, ଯେମିତି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ଏଇସବୁ ପକେଟରେ ଆପଣଙ୍କର ବିଶେଷ ଇମ୍ପାକ୍ଟ ଦେଖିବାକୁ ମିଳିପାରେ 10ରୁ 15 ତାରିଖ ଭିତରେ। କିନ୍ତୁ ତାପରେ ଦେଖିବେ ଯଦି ପୁଣି ଆପଣଙ୍କର ବର୍ଷାର ପରିମାଣରେ ଟିକେ ହ୍ରାସ ହେବା ସହ, ଯେହେତୁ ସିଷ୍ଟମଟି ଆପଣଙ୍କର ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ, ସେ ତାର ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ନ ପଡିପାରେ।
ଶ୍ରୀଯୁକ୍ତ ସାହୁ, ୟାର ଇମ୍ପାକ୍ଟ ଯେମିତି ଆପଣ କହିଲେ ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ରହିବ ନାହିଁ, ଅର୍ଥାତ୍ ୟାର ବିସ୍ତୃତି, ଯେଉଁ ବର୍ଷା ହେବ ତାର ବିସ୍ତୃତି ସାରା ରାଜ୍ୟକୁ ରହିବ ନାହିଁ, କିଛି କିଛି ଅଞ୍ଚଳକୁ ବର୍ଷା ହେବାର ସମ୍ଭାବନା ରହିଛି କୁହାଯାଇପାରେ?
ନିଶ୍ଚିତ, ଆପଣ ଯଦି ଦେଖିବେ ଆଭ୍ୟନ୍ତରୀଣ ଉତ୍ତର, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା, ଏଇ ପକେଟରେ ହିଁ ଆପଣ ବର୍ଷା ହବ। ପଶ୍ଚିମ ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ଏଇ ସିଷ୍ଟମ ଯୋଗୁଁ। ଯେହେତୁ ଆପଣ ଦେଖିବେ ପୂର୍ବା ବାୟୁ ଯୋଉ ପ୍ରବାହିତ ହେଉଛି, ସେଇଟା ଆପଣଙ୍କର ଅପ୍ ଟୁ ଆପଣଙ୍କର ଇଣ୍ଟେରିୟର ଓଡ଼ିଶା, ଯୋଉଟା ଆମେ କହୁଛେ ଆଭ୍ୟନ୍ତରୀଣ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ତାର ବିସ୍ତୃତି ରହିବ ଏବଂ ବିଶେଷ କରି ଯଦି ବେଶୀରୁ ବେଶୀ ତାର ବୌଦ୍ଧ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ରହିପାରେ। କିନ୍ତୁ ଯେମିତି ଡିଷ୍ଟ୍ରିକ୍ଟ ରହିଗଲା ବରଗଡ଼, ସମ୍ବଲପୁର ହଉ କିମ୍ବା ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, ଏଇ ସବୁ ପକେଟରେ ଆପଣଙ୍କର ବେଶୀ ଇମ୍ପାକ୍ଟ ନ ପଡିପାରେ। କିନ୍ତୁ ବାକି ସମସ୍ତ ଜିଲ୍ଲା, ଯେମିତିକି ଆଉ ବାକି 20-25ଟା ଜିଲ୍ଲା ମାନଙ୍କରେ ତାର ଇମ୍ପାକ୍ଟ ରହିବ। କିନ୍ତୁ ବିଶେଷ ଇମ୍ପାକ୍ଟ ଯଦି ଦେଖିବା, ବିଶେଷ ଇମ୍ପାକ୍ଟ ଆପଣଙ୍କର ଉପକୂଳ ଓଡ଼ିଶା ଦେଖିବାକୁ ମିଳିବ।
ବିଶେଷ ପ୍ରଭାବ ଉପକୂଳ ଓଡ଼ିଶା ଉପରେ ରହିବ। ତେବେ 24 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାର ଯାହା ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।